ରଥଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ହୋଇଯାଇଛି। ଏଥିରେ ଆମର ଯେହେତୁ କୋଭିଡ଼ ପାଇଁ 2 ବର୍ଷ ଭକ୍ତମାନଙ୍କର ସମାଗମ ହୋଇନଥିଲା, ତେଣୁ 2 ବର୍ଷ ପରେ ଯେହେତୁ ଆମେ ଏଇ ରଥଯାତ୍ରାରେ ଭକ୍ତମାନଙ୍କର ସମାଗମର ଆଶା କରୁଛୁ, ତେଣୁ ଅଧିକ ଭକ୍ତ ଏଇ ଘୋଷଯାତ୍ରା ନିଶ୍ଚିତ ଭାବରେ ସମାଗମ ହେବେ। ସେଥିପାଇଁ ଆମେ ବିଧିବଦ୍ଧ ଭାବରେ ପ୍ରତି ଡିପାର୍ଟମେଣ୍ଟ ୱାଇଜ୍ ଆଲୋଚନା କରୁଛୁ। ଆମର ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରୁଛୁ, ପାନୀୟ ଜଳ, ରାସ୍ତା, ଗୃହ ଏବଂ ଗମନାଗମନ, ପରିବହନ ସବୁ ବିଷୟରେ ଆମେ ଆଲୋଚନା କରୁଛୁ ପୁଙ୍ଖାନୁପୁଙ୍ଖ ଭାବରେ। ଏଥିରେ ସମସ୍ତ ଉପସ୍ଥିତ ସଦସ୍ୟମାନେ, ଉପସ୍ଥିତ ଅଧିକାରୀମାନେ ସମସ୍ତେ ଭାଗ ନେଇଛନ୍ତି ଆଉ ସମସ୍ତେ ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି, କେମିତି ରଥଯାତ୍ରା ଆମର ସୁରୁଖୁରୁରେ ଏବଂ ଭଲ ଭାବରେ ହେଇପାରିବ, ସେଥିପାଇଁ ବିଧିବଦ୍ଧ ଆଲୋଚନା କରିଛନ୍ତି। ଆମେ ଏଇ ରଥଯାତ୍ରାକୁ, ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାକୁ କେମିତି ସୁଚାରୁ ରୂପେ ପାଳନ କରିପାରିବା, ସେଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ଚେଷ୍ଟା କରିବା। ଏଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।